ବାଲେଶ୍ୱର ସହରରେ ମହାପ୍ରଭୁ ବିଘ୍ନରାଜଙ୍କର ପୂଜା ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ସକାଳେ ସକାଳେ ବାଲେଶ୍ୱର ସହରର ସିନେମା ଛକ ନିକଟରେ ଥିବା ସିଦ୍ଧି ବିନାୟକଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ପରେ ସେଠାରେ ଅନେକ ଛାତ୍ରଛାତ୍ରୀ ଆସି ପୂଜା ଅର୍ଚ୍ଚନା କରିବା ସହ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଭକ୍ତ ଧୀରେନ ଦାସ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ 21 କିଲୋର ଏକ ବିରାଟ ଲଡୁ ସେଠାରେ ଭୋଗ ଲଗାଇଥିଲେ।
ମୋର ଆକ୍ଚୁଆଲି ଯେଉଁ ଆମ ସିନେମା ଛକ ଯେଉଁ ସିଦ୍ଧି ବିନାୟକ ଅଛନ୍ତି, ତାଙ୍କ ପାଖରେ ମୋର ଗୋଟେ ମାନସିକ ଥିଲା। ସେ ମାନସିକ ଯେଉଁ ମୁଁ କରିଥିଲି, ମୁଁ ପ୍ରଭୁଙ୍କ ପାଖରେ କହିଥିଲି, ଯଦି ମୋ ମାନସିକ ପୂରଣ ହୁଏ ତାହେଲେ ମୁଁ 21 କିଲୋର ଗୋଟେ ଲଡ଼ୁ ତାଙ୍କ ପାଖରେ ଲାଗି କରିବି। ଆଉ ମୋର ମାନସିକ ପୂରଣ ହେଇଥିବା ଠାରୁ ମୁଁ ଏ ବର୍ଷ ଗଣେଶ ପୂଜାରେ ମୁଁ 21 କିଲୋର ଲଡ଼ୁ ଆଜି ତାଙ୍କ ପାଖରେ ଲାଗି କରିବା ସହିତ 501 ଲଡ଼ୁ ଆଜି ମୋ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବି। ଆଉ ତା ସହିତ ଆଉ 21ଟି ଲଡ଼ୁ ମଧ୍ୟ ଠାକୁରଙ୍କ ପାଖରେ ଲାଗିବ।
ପରେ ସେଠାରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରଭୁ ଗଣେଶଙ୍କୁ ଦର୍ଶନ କରିଥିଲେ। ସେହିଭଳି ସିନେମା ଛକ ନିକଟରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ 39ଟି ଗଣେଶ ମେଢ଼ ହୋଇଅଛି। ତାହା ବାଲେଶ୍ୱରବାସୀଙ୍କୁ ଅନେକ ଆକର୍ଷିତ କରୁଅଛି। କେଉଁଠାରେ କାଚର ଗଣେଶ ତ ଆଉ କେଉଁଠି ହାତୀ ଉପରେ ଗଣେଶ, ପୁଣି କେଉଁଠି ମୟୂର ପୁଚ୍ଛରେ ଗଣେଶ। ସେହିଭଳି ଆକର୍ଷଣୀୟ ହୋଇଅଛି ତ୍ରିମୁଖୀ ଗଣେଶ, ବରବେଶରେ ଗଣେଶ, ବ୍ରହ୍ମାବେଶରେ ଗଣେଶ, ଆର୍ଟିଷ୍ଟିକ୍ ଗଣେଶ, ନଦୀରେ ଶିବଲିଙ୍ଗ ଧରି ପାରି କରୁଥିବା ଗଣେଶ ଇତ୍ୟାଦି ବିଭିନ୍ନ ପ୍ରକାରର।
DJ Shailen.
ଦର୍ଶକମାନେ ସେସବୁକୁ ଦେଖିବା ସହ ତା'ର ଫଟୋ ମୋବାଇଲରେ ନେଉଥିଲେ। ସନ୍ଧ୍ୟାରେ ସେଠାରେ ଭିଡ଼ ପ୍ରବଳ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆସନ୍ତା ଶୁକ୍ରବାର, ରବିବାର ଓ ମଙ୍ଗଳବାର ଦିନ ସମସ୍ତ ମେଢ଼ ଭସାଣି ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ।
ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କେ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶେଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶେଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।